ନମସ୍କାର, ସମାଚାର ଇନଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ଭାରତର 24 ଘଣ୍ଟାରେ କରୋନା ଭାଇରସ ନେଲାଣି 23 ଜଣଙ୍କ ମୁଣ୍ଡ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,387 ଛୁଇଁଲା। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଦେବାକୁ ପଡ଼ିବ ଜୋରିମାନା ନେଇ ସୂଚନା ଦେଲେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆକ୍ସନ ମୋଡରେ ଯାଜପୁର ଜିଲ୍ଲା ପ୍ରଶାସନ, ନିୟମ ଉଲ୍ଲଂଘନ ଲାଗି ତିନି ଦୋକାନକୁ ସିଜ୍ କଲେ ଉପଜିଲ୍ଲାପାଳ। ଏକ୍ସକ୍ଲୁସିଭ ଷ୍ଟୋରିରେ ଦେଖିବା ଲକଡାଉନରେ କେମିତି ସମୟ ବିତାଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବର୍ତ୍ତମାନ ବୁଲେଟିନ୍ ସମୟ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ଭାରତରେ କୋଭିଡ-19 ଭାଇରସ ପ୍ରଭାବରେ ଆକ୍ରାନ୍ତ ହୋଇସାରିଲେଣି 13,387 ଜଣ। ସବୁଠୁ ବଡ଼ କଥା ହେଉଛି, 24 ଘଣ୍ଟାରେ କରୋନା ନେଇଛି 23 ଜଣଙ୍କ ମୁଣ୍ଡ। ଫଳରେ ମୃତ୍ୟୁ ସଂଖ୍ୟା 437ରେ ପହଞ୍ଚିଛି। ଏଥିସହ 1749 ଜଣ ଲୋକ କୋଭିଡ-19 ଭାଇରସ କବଳରୁ ସୁସ୍ଥ ହୋଇସାରିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟ୍ୱିଟ୍ କରି ସୂଚନା ଦେଇଛି। ଅନ୍ୟପଟେ ଓଡ଼ିଶାରେ 7577ଟି ରକ୍ତ ନମୁନା ଟେଷ୍ଟ କରାଯାଇଥିବା ବେଳେ କରୋନାରେ 60 ଜଣ ଆକ୍ରାନ୍ତ ହୋଇଥିବା ସହ 19 ଜଣ ସୁସ୍ଥ, ଜଣଙ୍କର ମୃତ୍ୟୁ ଘଟିଥିବା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହାସହ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା କିମ୍ବା ମାସ୍କ ନ ପିନ୍ଧି ବୁଲୁଥିବା ବ୍ୟକ୍ତିଙ୍କଠାରୁ ପ୍ରଥମ ତିନିଥର ଭୁଲ ଲାଗି 200 ଟଙ୍କା ଓ ପରେ 500 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ସେ କହିଛନ୍ତି। ସେହିପରି ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। କରୋନା ଲାଗି ଜନଶୂନ୍ୟ ଥିବା ଶ୍ରୀମନ୍ଦିର ସେବାୟତଙ୍କ ଭରଣ ପୋଷଣ ବାବଦରେ ଅର୍ଥ ପ୍ରଦାନ କରିବା ଲାଗି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆକ୍ସନ ମୋଡରେ ଯାଜପୁର ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ନାରାୟଣ ଧର, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ବର୍ଚଣାର ବରବଶୀଗଡ଼ରେ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଥିବା ତିନୋଟି ଦୋକାନକୁ ସିଲ୍ କରିବା ସହ ସମ୍ପୃକ୍ତ ମାଲିକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ନଜରକୁ ଆସିଥିଲା। ସେହିପରି ବର୍ଚଣା ବ୍ଲକ ବାଲିପଡ଼ିଆ ଗ୍ରାମ ପଞ୍ଚାୟତରେ କିଛି ଯୁବକ ନିଜସ୍ୱ ଉଦ୍ୟମରେ ଗାଁ ଗାଁ ବୁଲି ଫିନାଇଲ ଓ କେମିକାଲ ମିଶାଇ ରାସ୍ତାଘାଟ ସାନିଟାଇଜ କରିବା ସହ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରେ ରହିବାକୁ ଅନୁରୋଧ କରିଥିଲେ। କଟକର National Organisation for Social Service ଅନୁଷ୍ଠାନ ପକ୍ଷରୁ ମାସ୍କ ବଣ୍ଟନ କରାଯାଉଥିବା ନଜରକୁ ଆସିଥିଲା। ଏହି ଅନୁଷ୍ଠାନର ସଭାପତି ଶେଖ ରିୟାଜୁଲ୍ଲା ଏହି କାର୍ଯ୍ୟକ୍ରମକୁ ଆଗକୁ ଜାରି ରହିବ ବୋଲି ଆମ ପ୍ରତିନିଧିକୁ ସୂଚନା ଦେଇଥିଲେ। ଆଳି ବ୍ଲକ ପତ୍ରପୁର ପଞ୍ଚାୟତରେ କୋଭିଡ-19 ଗୃହ ସମସ୍ତ ସରକାରୀ ନିୟମ ଅନୁଯାୟୀ ପ୍ରସ୍ତୁତ ହୋଇଥିବା ସରପଞ୍ଚ କହିଛନ୍ତି। ଆସନ୍ତୁ ଏକ୍ସକ୍ଲୁସିଭ ଖବରରେ ଦେଖିବା ଲକଡାଉନରେ କେମିତି ବିତୁଛି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସମୟ।
ଦିନଟା କଟିଯାଏ, ଏମିତି ମୋ ଦିନ ଚାଲେ। ତାପରେ ସୁଟିଂ, ଆପଣମାନେ ଜାଣିଥିବେ, ମୁଁ ବିଭିନ୍ନ ଚ୍ୟାନେଲ୍, ବିଭିନ୍ନ ସିରିଏଲ୍ ବି କରୁଛି, ସୁଟିଂ ଫୁଟିଂରେ ସବୁ।
କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ଏଠି ସୁନ୍ଦର ଗୀତ ଶୁଣିଲି, କିଛି ତ କୁହ ଦର୍ଶକମାନଙ୍କୁ।
ଆପଣମାନେ ଘରେ ରହନ୍ତୁ ଆଉ ସେଫ୍ ରୁହନ୍ତୁ।
ସେଫ୍ ରୁହନ୍ତୁ। ହାଏ, ବର୍ତ୍ତମାନ ଆମ ରୋଷେଇ ଘରର ଏଇଟା ଦୃଶ୍ୟ। ଆମ ମ୍ୟାଡ଼ାମ କରୁଛନ୍ତି ବର୍ତ୍ତମାନ କ'ଣ ଗୋଟେ ବଢ଼ିଆ ଆଇଟମ୍। କ'ଣ?
ଲକଡାଉନ।
Chicken ଲକଡାଉନ। Chicken ଲକଡାଉନ ହେଉଛି। ଚିକେନ ପୁରା ଆଉ କୁଆଡ଼େ ଯାଇ ଯିବାର ନାହିଁ। ଚିକେନ ବି ଘର ଭିତରେ, ଆମେ ବି ଘର ଭିତରେ। ତେଣୁ ଗୋଟେ ବଢ଼ିଆ ଚିକେନ ଲକଡାଉନ ଆଇଟମ୍ ଚାଲିଛି। ଆପଣମାନଙ୍କୁ ପୁଣି ଥରେ କହି ରଖେ, ନିଜ ଘରେ ଥାନ୍ତୁ, ବଢ଼ିଆ ବଢ଼ିଆ ଡିଶ୍ ବନାନ୍ତୁ ଏବଂ ଘରେ ଏନ୍ଜୟ କରନ୍ତୁ ଯେମିତି ଆମେ କରୁଛୁ। ସେଫ୍ ଥାନ୍ତୁ, ଚିକେନ ଲକଡାଉନ କରନ୍ତୁ, ଖାଆନ୍ତୁ। Thank you.
କଟକରୁ ଏମଡି ଜାଭେଦ, ଯାଜପୁରରୁ ବିଶ୍ୱଜିତ ଖିଲାର, ଆଳିରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ। ଏ ବୁଲେଟିନ୍ ସମାଚାର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ।